ଦରକାର ପଡ଼ିଲେ, ମୁଁ ତ କହିବା କଥା ନୁହେଁ, ତାକୁ ବି ଦରକାର ପଡ଼ିଲେ ଯଦି ବି ରୋଷେଇ କରିକିରି ଭାତ ଖାଇ ହେବନି, ତାହେଲେ ତାକୁ ବି ମଧ୍ୟ ଆପଣମାନେ ଯଦି ଜାଣିଛନ୍ତି, ତାକୁ ବି ମଧ୍ୟ ହାଣ୍ଡିଆରେ, ଯେଉଁଟା ଆମେ ଘରେ କାଞ୍ଜି କରି ଖାଉଛୁ, ତାକୁ ହାଣ୍ଡିଆ କରିକିରି ବି ମଧ୍ୟ ତାକୁ ସକାଳେ ସୂର୍ଯ୍ୟ ଉଦୟ ପୂର୍ବରୁ ଖାଇବ। ହାଣ୍ଡିଆଟା ଖରା ଟିକେ ପଡ଼ିଲେ ଖାଇଦେଲେ ସେଇଟା ନିଶା ହେଇଯାଏ ଏବଂ ମଦ ପିଇଲା ଭଳିଆ ଲାଗେ। ଆମେ ଯେମିତି ତାଡ଼ିଟା ଯଦି ସକାଳୁ ପିଇ ଦେଇଥିବୁ ତାହେଲେ ଦେହ ପାଇଁ ଭଲ, କିନ୍ତୁ ଟିକେ ଖରା ସୂର୍ଯ୍ୟକିରଣ ପଡ଼ିଗଲେ ଯଦି ଆମେ ତାଡ଼ିଟାକୁ ପିଇଦେବୁ, ନିଶା ହେଲା ଭଳି ନଡ଼ବଡ଼ ହେଉଥିବୁ। ବର୍ତ୍ତମାନ ତ କରୋନା ପରିସ୍ଥିତି, ବହୁତ ଲୋକଙ୍କର କାମ ଧନ୍ଦା ସବୁ ପ୍ରକାରର ଏକ ରକମ ବନ୍ଦ ହେଇଯାଇଛି। କରୋନା ସମୟରେ ଗୋଟିଏ ଖାଦ୍ୟ ପୁଡ଼ିଆ ତିଆରି ହେଇଥିଲା 22 କେଜି ଓଜନର। 3 ମାସ ପୂର୍ବରୁ ନା ଗାଡ଼ି ଆସିପାରିଲା ନା ଆମେ ଜିନିଷ ଆଣିପାରିଲୁ। ସେଥିରେ 3 ମାସ ଧରିକିରି ଚାଉଳ, ଚିନି, ଡାଲି, ହଳଦୀ, ତେଲ, ଲୁଣ, ଚୁଡ଼ା ଏସବୁ 22 କେଜି ଓଜନର ବସ୍ତାଟି ଅଛି। ମୋତେ ଲାଗୁଛି ଯେ ସାଧାରଣତଃ ଚାଉଳଟା ବେଶୀ ଦିନ ରହିଗଲେ ବିଣ୍ଡି ବିଣ୍ଡି ହେଇଯାଏ, ଜଣେଇବା ଦରକାର, ନ ଲୋକ କହିବେ ଯେ ନାଇଁ ଆମକୁ ଗୁରେ ବୋଧେ ଖରାପ ଜିନିଷ ଗୋଟେ ଦେଇଦେଇଛିନି, ହେଲା ବିଣ୍ଡି ହେଇଯାଏ। ତେଣୁ ଖରାରେ ତାକୁ ଟିକେ ଯଦି ବିଣ୍ଡି ହେଇଯାଇଥିବ, ଖରାରେ ଟିକେ ତାକୁ ଶୁଖେଇଦବ। ଯଦି କାମରେ ଲାଗିବ ତ ଭଲ କଥା, କାମରେ ନ ଲାଗିଲେ ବି ମଧ୍ୟ ତାକୁ ଅନ୍ୟ କୌଣସି କାମରେ ଲଗେଇବା ପାଇଁ ଚେଷ୍ଟା କରିବ। ଆଉ ଡାଲି, ତେଲ, ହଳଦୀ, ଚୁଡ଼ା, ସୁଜି, ଯାହା ଯାହା ସବୁ ଜିନିଷ ଅଛି ସେସବୁ ଜିନିଷ କିଛି ଖରାପ ହେଇନାହିଁ, କିନ୍ତୁ ଗୋଟେ ଗୋଟେ ଜାଗାରେ ବେଣ୍ଡି ହେଇଯାଇଛି ଚାଉଳଟା, ହେଲା। ତେଣୁ ମୁଁ ଆପଣମାନଙ୍କୁ ଆଗୁଆ ଏଇଥିପାଇଁ କହିଦେଲି, କାଳେ କିଏ ଭାବିବ ଯେ ନାହିଁ ଆମକୁ ବୋଧ ହୁଏ କିଛି କୁଆଡ଼େ କୁଆଡ଼େ ଦେଲାନି, ବଳିଥିଲା କୁଆଡ଼ୁ ଜିନିଷ ଆମକୁ ଦେଇଦେଇସିନି, ମେଣ୍ଢେଇ ଦେଇସିନି, ଆମେ ଗରିବ ଲୋକ ବୋଲି।
କଣ କହିବି ଆଜ୍ଞା, ଡାକି ଆଣ ଅରୁଆରୁ କୁଆଡ଼େ କିଛି ଖାଲି ମାଇକିନା କେତେବେଳେ ଭୋଟ ଖାଲି ମାଇକିନା ଦେବେ।
କହିବା କଥା ଲିଷ୍ଟ କରିବା କଥା, କେତେ ଲୋକର ଆଇଛି, କେତେ କ'ଣ ଆଇବେ, ସେଇ ଅନୁସାରେ କହିବା କଥା।
ଖାଲି ମାଇକିନା ମାନେ ଭୋଟ ଦେବେ, ଆଉ ଲେଡିଜ ନାହିଁ।
ଆମେ ଦବୁନି।
ସବୁରା ଉଠି ଯାଉ।
ଆଉ ଜେଣ୍ଟସ ଭୋଟ ନାହିଁ ଟୋଟାଲି।
ଆଉ ବିଲକୁଲ ଜେଣ୍ଟସ ନାହିଁ।
ଜେଣ୍ଟସ ଦେବେନି, ସବୁ ଲେଡିଜ ଦେବେ।
ନାଇଁ ଯେ ଆକ୍ଚୁଆଲି ଯେତିକି ଲିଷ୍ଟ ହେଲା ସେଇ ଅନୁସାରେ କହିଥାନ୍ତ, ହେଇ ଏତିକି ଲୋକ ଆଇଥାନ୍ତେ କି ନାହିଁ? ଲୋକ ଅଧେ ଗୁରେ ଲୋକ ମାନେ କାମଧନ୍ଦା ବନ୍ଦ କରି ଆଇଲେ କି ନାହିଁ କୁହ?
ଆଉ
କୋଉଠୁ ଆସିଥିଲ?
ପାର୍ଲର ଆମ ଟାଉନ ଭିତରୁ ଶାସନ ସାହି।
ଶାସନ ସାହି।
ତାଙ୍କୁ ଡାକିଥିଲେ?
ହଁ, ଡାକିଥିଲେ ବୋଲି ତ ଆଇଲୁ।
ହଁ, ଆମେ ଆଉ ଜାଣିଥିଲୁ।
ବିନା ଡକାରେ କିଏ ଆଇବ?
କ'ଣ
ଡାକୁଆ ଡାକଲା, ଆମେ ମୁତିରିଗାଳିଆରୁ ଆସିଲୁ। ଆମର ବାଲପଛରୁ 15 ଜଣ।
କ'ଣ କହୁଛନ୍ତି ଏଇନା? ଦେବୁ କହୁଛନ୍ତି ନା କ'ଣ?
ନାଇଁ।
ହଁ।
ସିଏ କହୁଛନ୍ତି ଲିଷ୍ଟ କ'ଣ କରିବେ ଯେ କର ଲିଷ୍ଟ ଜଣା ପଡ଼ିବ।
30 ତାରିଖ ଦବୁ, ଲିଷ୍ଟ କର।
ହଁ।